ଓଡ଼ିଶାର କେଉଁ ନୃତ୍ୟ ବିଶ୍ୱ ପ୍ରସିଦ୍ଧ ଅଟେ? ଓଡ଼ିଶୀ ନୃତ୍ୟ। ଗୁରୁ କେଳୁଚରଣ ମହାପାତ୍ର କେଉଁ ନୃତ୍ୟ ସହ ଜଡ଼ିତ? ଓଡ଼ିଶୀ। ସଂଯୁକ୍ତା ପାଣିଗ୍ରାହୀ କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଓଡ଼ିଶୀ ନୃତ୍ୟ। ଓଡ଼ିଶାର ଭଜନ ସମ୍ରାଟ ଭାବେ କିଏ ପରିଚିତ? ଭିକାରୀ ଚରଣ ବଳ। ଓଡ଼ିଶାର ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟର ଗୁରୁ କିଏ? ଓଡ଼ିଶାର ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟର ଗୁରୁ କିଏ? ପଙ୍କଜ ଚରଣ ଦାସ, କେଳୁଚରଣ ମହାପାତ୍ର ଓ ଦେବପ୍ରସାଦ ଦାସ। କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା କିଏ? ବାବୁଲାଲ ଦୋଷୀ। ପାଲା କାର୍ଯ୍ୟକ୍ରମରେ କେତେଜଣ କଳାକାର ଅଂଶଗ୍ରହଣ କରିଥାନ୍ତି? 6 ଜଣ। ଓଡ଼ିଶାର କେଉଁ ଜିଲ୍ଲା ଘୁମୁରା ନୃତ୍ୟ ପାଇଁ ପ୍ରସିଦ୍ଧ? କଳାହାଣ୍ଡି ଜିଲ୍ଲା। କେଉଁ ନୃତ୍ୟ ପାଇଁ ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଅଟେ? ଦ୍ୱାରୀ ବା ଘୁମୁରା ନୃତ୍ୟ। କେଉଁ ନୃତ୍ୟ ପାଇଁ ମୟୂରଭଞ୍ଜ ପ୍ରସିଦ୍ଧ? ଛଉ ନୃତ୍ୟ। ପୁରୀ ଜିଲ୍ଲା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଗୋଟିପୁଅ ନୃତ୍ୟ। ଗୀତଗୋବିନ୍ଦର ରଚୟିତା କିଏ? କବି ଜୟଦେବ। ସୁନ୍ଦରଗଡ଼ ଜିଲ୍ଲା କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଝୁମର। ସମ୍ବଲପୁର ଜିଲ୍ଲାର ପାରମ୍ପରିକ ନୃତ୍ୟର ନାମ କ'ଣ? ଡାଲଖାଇ। ପାଇକ ନୃତ୍ୟ କେଉଁ ଜିଲ୍ଲାରେ ଦେଖିବାକୁ ମିଳିଥାଏ? ଖୋର୍ଦ୍ଧା ଓ ପୁରୀ। କୁମକୁମ ମହାନ୍ତି କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? କୁମକୁମ ମହାନ୍ତି କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଓଡ଼ିଶୀ। ଗୋଟିପୁଅ ନୃତ୍ୟରେ ଅଂଶଗ୍ରହଣ କରୁଥିବା ବାଳକମାନଙ୍କ ନିର୍ଦ୍ଧାରିତ ବୟସ କେତେ? 14 ବର୍ଷରୁ କମ୍। ଦଣ୍ଡ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଗଞ୍ଜାମ। କଳା ଓ ନୃତ୍ୟକୁ ସମୃଦ୍ଧିଶାଳୀ କରିବାକୁ କଟକଠାରେ କେଉଁ ନୃତ୍ୟ ସଂସ୍ଥା ଗଠନ କରାଯାଇଛି? କଳା ବିକାଶ କେନ୍ଦ୍ର। କବିତା ଦ୍ୱିବେଦୀ କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? ଓଡ଼ିଶୀ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କେଉଁଠି ଅବସ୍ଥିତ? ଭୁବନେଶ୍ୱର। ଲକ୍ଷ୍ମଣ ନାୟକ ସଙ୍ଗୀତ ଏକାଡେମୀ କେଉଁଠାରେ ଅବସ୍ଥିତ? ଲକ୍ଷ୍ମଣ ନାୟକ ସଙ୍ଗୀତ ଏକାଡେମୀ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ବୀଣାପାଣି ସାଂସ୍କୃତିକ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଭଦ୍ରକରେ। ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ଧଉଳି ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜ କେଉଁଠି ଅବସ୍ଥିତ? ଭୁବନେଶ୍ୱର। ସରକାରୀ ଆର୍ଟ୍ସ ଆଣ୍ଡ କ୍ରାଫ୍ଟ କଲେଜ କେଉଁଠାରେ ଅବସ୍ଥିତ? ଖଲିକୋଟ ଓ ଗଞ୍ଜାମ। ଓଡ଼ିଶାରେ ପାଳିତ ହେଉଥିବା ମକର ଯାତ୍ରା କେଉଁ ମାସରେ ପାଳନ କରାଯାଏ? ଜାନୁଆରୀ ମାସ। ମାଘ ମେଳା ପର୍ବ କେଉଁଠାରେ ପାଳିତ ହୁଏ? କୋଣାର୍କରେ। ତାରାତାରିଣୀ ମେଳା କେଉଁ ମାସରେ ପାଳିତ ହୁଏ? ଚୈତ୍ର ମାସ। ତାରାତାରିଣୀ ମେଳା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ତାରାତାରିଣୀ ମେଳା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଗଞ୍ଜାମ। ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା କେଉଁ ତିଥିରେ ପାଳିତ ହୁଏ? ଅଶୋକାଷ୍ଟମୀ, ଚୈତ୍ର ମାସରେ। ଶୀତଳଷଷ୍ଠୀ ପର୍ବରେ କେଉଁ ଦେବଦେବୀଙ୍କ ବିବାହ ସମ୍ପୂର୍ଣ୍ଣ ହୁଏ? ଶିବ ଓ ପାର୍ବତୀଙ୍କର। ଓଡ଼ିଶାର କେଉଁ ଜିଲ୍ଲା ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ? କଟକ। ଦଶହରା ପର୍ବରେ କେଉଁ ଦେବୀଙ୍କୁ ଆରାଧନା କରାଯାଏ? ମା ଦୁର୍ଗାଙ୍କୁ। ଗଜଲକ୍ଷ୍ମୀ ପୂଜା ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ? ଢେଙ୍କାନାଳ। ବାଲିଯାତ୍ରା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? କଟକ। ଧନୁଯାତ୍ରା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ବରଗଡ଼ ଓ ସମ୍ବଲପୁର। ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ଯାତ୍ରାର ନାମ କ'ଣ? ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ଯାତ୍ରାର ନାମ କ'ଣ? ରଥଯାତ୍ରା। ରଥଯାତ୍ରା ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ? ପୁରୀ। ରଥଯାତ୍ରା କେଉଁ ମାସରେ ପାଳିତ ହୁଏ? ଆଷାଢ଼ ମାସ। ବଳଭଦ୍ରଙ୍କ ଜନ୍ମଦିନ କେଉଁ ତିଥିରେ ପାଳନ କରାଯାଏ? ଗହ୍ମା ପୂର୍ଣ୍ଣିମା। ଭଉଣୀମାନେ ଭାଇମାନଙ୍କ ପାଇଁ ମା ମଙ୍ଗଳାଙ୍କ ନିକଟରେ କେଉଁ ଓଷା କରିଥାନ୍ତି? ଭଉଣୀମାନେ ଭାଇମାନଙ୍କ ପାଇଁ ମା ମଙ୍ଗଳାଙ୍କ ନିକଟରେ କେଉଁ ଓଷା କରିଥାନ୍ତି? ଖୁଦୁରୁକୁଣୀ ଓଷା। ପଞ୍ଚୁକ ସ୍ନାନ କେଉଁ ମାସରେ ପାଳିତ ହୁଏ? କାର୍ତ୍ତିକ ମାସ। ମାଣବସା ଗୁରୁବାର ଓଷାରେ କେଉଁ ଦେବୀଙ୍କୁ ଆରାଧନା କରାଯାଏ? ମା ଲକ୍ଷ୍ମୀଙ୍କୁ। କେଉଁ ଦିନକୁ ଓଡ଼ିଆ ନବବର୍ଷ ରୂପେ ପାଳନ କରାଯାଏ? ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିକୁ। ରଜ ଉତ୍ସବ କେଉଁ ସଂକ୍ରାନ୍ତିରେ ପାଳନ କରାଯାଏ? ମିଥୁନ ସଂକ୍ରାନ୍ତି। ଶାମ୍ବ ଦଶମୀରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ସୂର୍ଯ୍ୟଙ୍କୁ। ବରଗଡ଼ ଜିଲ୍ଲାରେ ହେଉଥିବା ପ୍ରସିଦ୍ଧ ଯାତ୍ରାର ନାମ କ'ଣ? ଧନୁଯାତ୍ରା। କେଉଁ ଅମାବାସ୍ୟାରେ ଆମ୍ଭେମାନେ ଆମ୍ଭ ପୂର୍ବପୁରୁଷମାନଙ୍କୁ ମନେ ପକାଇଥାଉ? ଦୀପାବଳିରେ ବା ପୟା ଅମାବାସ୍ୟାରେ। ଜାଗର ଯାତ୍ରା କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ପାଳିତ ହୁଏ? ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ। ପଣା ସଂକ୍ରାନ୍ତିରେ କେଉଁ ଯାତ୍ରା ପାଳିତ ହୁଏ? ଝାମୁ ଯାତ୍ରା। ବାଲିଯାତ୍ରା କେଉଁ ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇଥାଏ? କାର୍ତ୍ତିକ ପୂର୍ଣ୍ଣିମା। କେଉଁ ପର୍ବରେ ଯୁଦ୍ଧ ଅସ୍ତ୍ରଶସ୍ତ୍ର ପୂଜା କରାଯାଇଥାଏ? ଦଶହରାରେ। ଗହ୍ମା ପୂର୍ଣ୍ଣିମାରେ କେଉଁ ଯାତ୍ରା ପାଳନ କରାଯାଏ? ଝୁଲଣ ଯାତ୍ରା। ଶିବରାତ୍ରି ଓ ଦୋଳ ପୂର୍ଣ୍ଣିମା କେଉଁ ମାସରେ ପାଳନ କରାଯାଏ? ଫାଲ୍ଗୁନ ମାସ। ଶ୍ରୀରାମନବମୀ ଓ ଅଶୋକାଷ୍ଟମୀ କେଉଁ ମାସରେ ପାଳନ କରାଯାଏ? ଚୈତ୍ର ମାସରେ। ଚନ୍ଦନ ଯାତ୍ରା କେଉଁ ମାସରେ ଅନୁଷ୍ଠିତ ହୁଏ? ବୈଶାଖ ମାସରେ। ସାବିତ୍ରୀ ଅମାବାସ୍ୟା କେଉଁ ମାସରେ ପାଳିତ ହୁଏ? ଜ୍ୟେଷ୍ଠ ମାସରେ। ନାଗପଞ୍ଚମୀ କେଉଁ ମାସରେ ପାଳିତ ହୁଏ? ଶ୍ରାବଣ ମାସରେ। ଶ୍ରୀ ଗୁଣ୍ଡିଚା ଯାତ୍ରା କେଉଁ ମାସରେ ପାଳନ କରାଯାଏ? ଆଷାଢ଼ ମାସରେ। ଖୁଦୁରୁକୁଣୀ ଓଷା ଓ ଅନନ୍ତ ବ୍ରତ କେଉଁ ମାସରେ ପାଳନ କରାଯାଏ? ଭାଦ୍ରବ ମାସରେ। କୁମାର ପୂର୍ଣ୍ଣିମା, ବିଶ୍ୱକର୍ମା ପୂଜା, ଦଶହରା କେଉଁ ମାସରେ ପାଳନ ହୁଏ? ଆଶ୍ୱିନ ମାସରେ। ଦୀପାବଳି ଓ ରାସ ପୂର୍ଣ୍ଣିମା ପର୍ବ କେଉଁ ମାସରେ ପାଳିତ ହୁଏ? କାର୍ତ୍ତିକ ମାସରେ। ପ୍ରଥମାଷ୍ଟମୀ ଓ ମାଣବସା ଗୁରୁବାର କେଉଁ ମାସରେ ପାଳନ କରାଯାଏ? ମାର୍ଗଶିର ମାସରେ। ବାଟ ଓଷା, ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି କେଉଁ ମାସରେ ପାଳନ କରାଯାଏ? ପୌଷ ମାସରେ। ସରସ୍ୱତୀ ପୂଜା, ମକର ସଂକ୍ରାନ୍ତି, ଅଗ୍ନି ଉତ୍ସବ କେଉଁ ମାସରେ ପାଳନ କରାଯାଏ? ପୌଷ ମାସରେ। ମକର ସଂକ୍ରାନ୍ତି ବ୍ୟତୀତ ଉତ୍ତର ଓଡ଼ିଶାରେ ପାଳିତ ପ୍ରସିଦ୍ଧ ପର୍ବର ନାମ କ'ଣ? କରମା। ଚଡ଼କ ମେଳା କେଉଁଠି ଅନୁଷ୍ଠିତ ହୋଇଥାଏ? ଚନ୍ଦନେଶ୍ୱରରେ। କେଉଁ ପର୍ବରେ ଏଣ୍ଡୁରି ପିଠା ଖିଆଯାଏ? ପ୍ରଥମାଷ୍ଟମୀରେ। କେଉଁ ପ୍ରସିଦ୍ଧ ପର୍ବରେ ପୋଡ଼ପିଠା ଖିଆଯାଏ? ରଜ ସଂକ୍ରାନ୍ତିରେ। ଧନୁଯାତ୍ରା କେଉଁ ଜିଲ୍ଲାରେ ପାଳନ କରାଯାଏ? ବରଗଡ଼ ଜିଲ୍ଲାରେ। କଟକର ପ୍ରସିଦ୍ଧ ଯାତ୍ରାର ନାମ କ'ଣ? ବାଲିଯାତ୍ରା। ଓଡ଼ିଶାରେ ଅବିବାହିତ ଝିଅମାନେ ପାଳନ କରୁଥିବା ପର୍ବର ନାମ କ'ଣ? କୁମାର ପୂର୍ଣ୍ଣିମା। ଗଜଲକ୍ଷ୍ମୀ ପୂଜା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଢେଙ୍କାନାଳ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସିଦ୍ଧ ରଥଯାତ୍ରାର ଅନ୍ୟ ନାମ କ'ଣ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସିଦ୍ଧ ରଥଯାତ୍ରାର ଅନ୍ୟ ନାମ କ'ଣ? ଶ୍ରୀ ଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ବର ନାମ କ'ଣ? ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ବର ନାମ କ'ଣ? ନୂଆଖାଇ।